ଆଜି କ'ଣ ପଢ଼ିବା ନା ଯୋଉ ତୁମର ଥିଲା କ'ଣ ସବୁ ସୁନ୍ଦର ପାଠ, ସବୁ ସୁନ୍ଦର ପାଠର କୋଶ୍ଚିନ୍ ଆନ୍ସର ଆଜି କରିବା। ଦେଖ, ଅଭ୍ୟାସ କରିବା। 1 ନମ୍ବର ଦେଲା କ'ଣ ଦେଖ, ଆସ କଥାବାର୍ତ୍ତା ହେବା। କ ଦେଲା, ରବୀନ୍ଦ୍ର ବାବୁଙ୍କ ଘର ପଛେ ପାଖେ କ'ଣ ଅଛି? ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ ଗୋଟିଏ ଛୋଟ ବଗିଚାଟିଏ ଅଛି। ତାପରେ ଖ ଦେଲା, ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ବଗିଚାରୁ ରବୀନ୍ଦ୍ର ବାବୁ ଫୁଲ, ଫଳ, ପନିପରିବା ଆଦି ସବୁ ପାଆନ୍ତି। ତାପରେ ଗ ଦେଲା, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢନ୍ତି? ରବୀନ୍ଦ୍ର ବାବୁ ଗୋଟିଏ ଗଛ ତଳେ ବସି ଖବରକାଗଜ ପଢନ୍ତି। ଗ ଦେଲା, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ଲେଖିବ, ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। କାରଣ କ'ଣ ନା ଏଇ ଗ୍ରୀଷ୍ମ ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତୁରା ଥାଏ। ବେଳେବେଳେ ଟାଣ ଖରା ହେଲେ ବି ଏହି ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ତାପରେ ଦେଲା 2 ନମ୍ବର। ଦେଖ, 2 ନମ୍ବର କ'ଣ ଦେଲା ନା ପାଠରୁ ଉତ୍ତର ଖୋଜି ଲେଖିବା। ପାଠରୁ ଉତ୍ତର ଖୋଜି ଲେଖିବା। କ ଦେଲା, ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଲେଖିବ, ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରନ୍ତି। ତାପରେ ଖ ଦେଲା, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ଉତ୍ତର ଲେଖିବ, ରବିବାର ଦିନ କିଏ କିଏ ନା ତାଙ୍କ ନାତି ଓ ନାତୁଣୀ ମାନେ କାମ କରୁଥିଲେ। ଗ ଦେଲା, ମିଟୁ କେଉଁ ଶ୍ରେଣୀ ପାଠ ପଢେ? ଉତ୍ତର ଲେଖିବ, ମିଟୁ ପଞ୍ଚମ ଶ୍ରେଣୀରେ ପାଠ ପଢେ। ଘ ଦେଲା, ମିତାକୁ କେଉଁ ଋତୁ ଭଲ ଲାଗେ? ଉତ୍ତର ଲେଖିବ, ମିତାକୁ ବର୍ଷା ଋତୁ ଭଲ ଲାଗେ। ଉଁ ଦେଲା, ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ଲେଖିବ, ଏହି ଋତୁରେ ବର୍ଷା ନଥାଏ କି ଶୀତ ନଥାଏ, ଚାରିଆଡ଼େ ସଫାସୁତୁରା ଥାଏ, ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। 3 ନମ୍ବର ଦେଲା, ଆସ ଦେଖିବା, ପଢିବା ଆଉ ଲେଖିବା। ନା ଅଜା, ଆଈ, ଭାଇ, ଭଉଣୀ, ମଉସା, ମାଉସୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବାପା, ମା, ମାମୁଁ, ମାଇଁ, ପିଉସା, ପିଉସୀ, ରାଜା, ରାଣୀ। ଦେଖ, ଖ ଦେଲା, ଯେପରି ବହୁତ ଭଲ ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ସେହିପରି ବହୁତ ଚଗଲା ହେଉଛି ଭାରି ଚଗଲା, ବହୁତ ଉଚ୍ଚ ହେଉଛି ଭାରି ଉଚ୍ଚ। ହେଲା। ଦେଖ, 4 ନମ୍ବର କଣ ଦେଇଛି ନା ଆସ ବାକ୍ୟଟିକୁ ଠିକ ଭାବରେ ସଜାଇ ଲେଖିବା। ଏଇ ବାକ୍ୟ ସବୁ କଣ, ଏଇ ଯୋଉ ସବୁ କଣ ହେଇଛି ନା ଏପଟ ସେପଟ ହେଇଯାଇଛି, ତାକୁ ଆମେ କଣ କରିବା ନା ସଜାଇ ଲେଖିବା। ହେଲା। କ ଦେଲା, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। ତ କଣ ଲେଖିବ ନା ରବୀନ୍ଦ୍ର ବାବୁ ଉପରଓଳି ବଗିଚାରେ କାମ କରନ୍ତି। ଖ ଦେଲା, ପାଳନ୍ତି ପୁନେଇ ପର୍ବ ମନରେ ସଭିଏଁ ଖୁସି। କଣ ହବ ନା ସଭିଏଁ ଖୁସିରେ ପୁନେଇ ପରବ ପାଳନ୍ତି। ହେଲା। ଗ ଦେଲା, କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ? କଣ ଲେଖିବ? କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। 5 ନମ୍ବର ଦେଲା, ଆସ ତଳେ ଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢିବା। ବାକ୍ୟ ଗଢିବ ନା ପ୍ରଥମ ଦେଲା କଣ ଖାପ ଖୁଆଇ। ସବୁ ଋତୁ ସହିତ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ତାପରେ ଆସିଲା ପୁନେଇ ପରବ। ସଭିଏଁ ମିଶିକରି ପୁନେଇ ପରବ ପାଳନ୍ତି। ତାପରେ ଲେଖିବ ଅମଳ ଦେଇଛି, ଅମଳ କଣ ଲେଖିବ? ଖରା ଦିନେ ଧାନ ଅମଳ କରାଯାଏ। ତାପରେ ଦେଲା ସଫାସୁତୁରା, ନିଜ ପୋଷାକକୁ ସଫାସୁତୁରା ରଖିବା ଉଚିତ। ହେଲା। ତାପରେ ଆସିଲା ପାଳି। ଲେଖିବ, ବିଦ୍ୟାଳୟରେ ପାଳି ପାଳି କରି କଣ ନା ଝାଡୁ କରାଯାଏ। ନା 6 ନମ୍ବର, ତଳ କଥା ଗୁଡ଼ିକ କିଏ କାହିଁକି କହିଛି? ହେଲା। ଦେଖ, କ ଦେଲା, ମତେ ଶୀତ ଋତୁଟି ଭାରି ଭଲ ଲାଗେ। କିଏ କହିଛି? ଲେଖିବ, ମତେ ଶୀତ ଋତୁଟି ଭାରି ଭଲ ଲାଗେ, ଏ କଥା କିଏ କହିଛି ନା ମିଟୁ କହିଛି। କାହିଁକି କହିଛି? କାରଣ ଏ ସମୟରେ ଗରମ ବା ବର୍ଷା ନଥାଏ, ଦେହକୁ କଷ୍ଟ ଲାଗେ ନାହିଁ, ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରେ ନାନା ପ୍ରକାର ପନିପରିବା ମିଳେ, ସଭିଏଁ ମନ ଖୁସିରେ ପୁନେଇ ପରବ ପାଳନ୍ତି। ଖ ଦେଲା, ମତେ ବର୍ଷା ଋତୁଟି ଭାରି ଭଲ ଲାଗେ। ମିତାକୁ ବର୍ଷା ଋତୁ ଭଲ ଲାଗେ ନା ଏଇ ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୁଇରେ ଖୁବ ସୁବିଧା ହୁଏ, ଚାରିଆଡ଼େ ନୂଆ ଗଛପତ୍ର ସୁନ୍ଦର ଦେଖାଯାଏ, ବଗିଚାରୁ ବହୁତ ପନିପରିବା ମିଳେ। କ ଦେଲା, ମତେ ସବୁ ଋତୁ ସବୁ ମାସ ଭଲ ଲାଗେ। ଏ କଥା କିଏ କହିଛନ୍ତି? ଜେଜେ କହିଛନ୍ତି। ଲେଖିବ, ସବୁ ଋତୁକୁ ଖାପ ଖୁଆଇ ଚଳିବା ଆବଶ୍ୟକ। ବର୍ଷା ଋତୁରେ ବର୍ଷା ଆବଶ୍ୟକ, ଶୀତ ଋତୁରେ ଶୀତ ଆବଶ୍ୟକ ଏବଂ ଖରା ଋତୁରେ ଖରା ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ଋତୁ ପ୍ରତ୍ୟେକ ମାସ ଖାପ ଖୁଆଇ ଚଳିବା ଆବଶ୍ୟକ। ଗ ଆସିଲା, ମତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। କିଏ କହିଛି ନା ଲେଖିବ ମାଧବୀ କହିଛି। କ'ଣ କାହିଁକି କହିଛି ନା କ'ଣ ପାଇଁ ନା ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତର ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତୁରା ଥାଏ। ଆଉ କ'ଣ ନା ବେଳେ ବେଳେ ଟାଣ ଖରା ହେଲେ ମଧ୍ୟ ପୃଥିବୀରେ ବର୍ଷା ହୁଏ। 7 ନମ୍ବର ଦେଲା, ଆମେ ତଳେ ଥିବା ଚିତ୍ରକୁ ଦେଖିବା, ସେଇ ଚିତ୍ର ବିଷୟରେ କିଛି ଲେଖିବା। ତଳେ କେଉଁ ଚିତ୍ର ଅଛି? ବର୍ଷା ଋତୁରେ ବର୍ଷା ହୁଏ। ବର୍ଷା ହେଲେ ଗାଁ ଦଣ୍ଡରେ ପାଣି ଗଲେ ଛୋଟ ପିଲାମାନେ କ'ଣ କରନ୍ତି ନା କାଗଜରେ ଡଙ୍ଗା କରି ଭସାଇଥାନ୍ତି। ଏଇ ଚିତ୍ରରେ ମଧ୍ୟ ଛୋଟ ପିଲାଟି ବର୍ଷା ଦିନେ ପିଣ୍ଡାରେ ବା ଦାଣ୍ଡରେ କ'ଣ ନା କାଗଜ ଡଙ୍ଗା ଭସାଉଛି।